ବିଜେପିର ପ୍ଲାନକୁ ଭଣ୍ଡୁର କରିବାକୁ ବିଜେଡିର ଯୋଜନା। ବିଜେପିର ସୁଶାସନ ଦିବସ ପାଳନକୁ ବିଜେଡିର ପ୍ରତିବାଦ। ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ। କାହା ପାଇଁ ସୁଶାସନ ବୋଲି ଉଭୟ ଉଭୟଙ୍କୁ ଦାୟୀ କରିଛନ୍ତି। କେନ୍ଦ୍ର ସରକାରଙ୍କ କୁଶାସନ ନା ରାଜ୍ୟ ସରକାରଙ୍କ କୁଶାସନ, କିଏ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ବିଜେଡି କହୁଛି କେନ୍ଦ୍ର କରୁଛି କୁଶାସନ, ଆଉ ବିଜେପି କହୁଛି ରାଜ୍ୟ ସରକାର କରୁଛନ୍ତି କୁଶାସନ। ଶିଶୁପାଳଗଡ଼ରେ ବିଜେପିର ଅଟଳ ଜୟନ୍ତୀ ପାଳନ ଅବସରରେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଶିଶୁପାଳଗଡ଼ରେ ବିଜେପି ପ୍ଲାନ୍ କରିଥିଲା ଆଜି ଭଳି ଦିନରେ ସୁଶାସନ ଓ କୁଶାସନକୁ ନେଇ ଏକ ସଭା କରିବ ଆଉ ତାପରେ ଗାଁରେ କରିବ ପଦଯାତ୍ରା। ଏହି ଯୋଜନା ଜାଣିପାରି ବିଜେଡି କର୍ମୀ, ବିଜେପି କର୍ମୀ ସେ ସ୍ଥାନକୁ ଆସିବା ଆଗରୁ ଆରମ୍ଭ କରିଦେଲା ପ୍ରତିବାଦ ପଦଯାତ୍ରା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଦରଦାମ ବୃଦ୍ଧି, ନିଯୁକ୍ତି, ବେକାରୀ ସମସ୍ୟା ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କୁଶାସନ କରୁଥିବା କହି ବିଜେପି କର୍ମୀଙ୍କୁ ତେରେଛା ବାଣ ମାରିଥିଲା। ବିଜେପି ବି ତାପରେ ଆରମ୍ଭ କରିଥିଲା ପଦଯାତ୍ରା। ରାଜ୍ୟ ସରକାରଙ୍କ କୁଶାସନ ବିରୁଦ୍ଧରେ ଗର୍ଜିଥିଲା।
ସୁଶାସନ ଦିବସରେ ଆଜି ଯେତେବେଳେ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଆମର ପ୍ରିୟ ନେତା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କି, ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଉଜ୍ଜଳମୟ ଓଡ଼ିଶା ପାଇଁ ଏକ ଉଜ୍ଜଳ ଭବିଷ୍ୟତ ତିଆରି କରିବା ପାଇଁ, ଏ 22 ବର୍ଷର କଳଙ୍କିତ ଅଧ୍ୟାୟର ଅବସାନ ପାଇଁ ନିଷ୍ପତ୍ତି ନେଉଛୁ। ଶିଶୁପାଳରେ ମଞ୍ଜି ପୋତା ହେଲା ଏ କୁଶାସନକୁ କବର ଦେବା ପାଇଁ, ଏ କୁଶାସନକୁ ସମୁଦ୍ରରେ ଫିଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇ ଏଇଠାରୁ ଯାଉ।
କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଦରଦାମ କମ୍ କରିବା କଥା କହି ସରକାରକୁ ଆସିଥିଲେ, ପେଟ୍ରୋଲ ଡିଜେଲ ଦର କମ୍ କରିବା କଥା କହି ସରକାରକୁ ଆସିଥିଲେ, ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଦେବା କଥା କହିକି ଆସିଥିଲେ, କଳା ଧନ ଦେଶକୁ ଫେରିବ ଏକଥା କହିକି ମଧ୍ୟ ସରକାରକୁ ଆସିଥିଲେ, ଗୋଟେ ମୁଣ୍ଡ ବଦଳରେ 100 ମୁଣ୍ଡ ନେବା କଥା କହି ସରକାରକୁ ଆସିଥିଲେ। ଆଜି ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଜନତା ଦଳ ବିଫଳ ହେଇଛି ତାର ପ୍ରତିଶ୍ରୁତି ରକ୍ଷା କରିବାରେ। ଆଜି ଇଲେକ୍ସନ ଆସିଗଲା ବେଳେ ଆଜି ପଦଯାତ୍ରା ଯେଉଁ କରୁଛନ୍ତି, କେଉଁ ଅଧିକାରରେ ପଦଯାତ୍ରା କରୁଛନ୍ତି, ଆମେ ସାଧାରଣ ଜନତା ହିସାବରେ ପ୍ରଶ୍ନ କରୁଛୁ।
କିଏ କରିଛି କୁଶାସନ ଆଉ କିଏ କରୁଛି ସୁଶାସନ, କର୍ମୀମାନେ ମୁହାଁମୁହିଁ, କିନ୍ତୁ ଏହାର ପ୍ରକୃତ ଉତ୍ତର ଦେବେ ସାଧାରଣ ଜନତା। Bureau report, Odisha Reporter.